Light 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 light, କୁଟକୁଟା ଲାଇଟ୍ ଜଲୁଛେ। ये टिकट कितना रुपया भैया? 50 रुपया। कितना राउंड?
6 राउंड।
6 राउंड। 6 राउंड 50 रुपया। 6 राउंड में 50 रुपया ରେହେଟି ଦୁଲି। ଦର୍ଶକ ବନ୍ଧୁ, ଏଟା ଅଛି ବ୍ରେକ୍ ଡାନ୍ସ, ଦେଖିପାରୁଥିବେ। କିଛି ଲୋକ ବସି ସାରିଲେନ, କିଛି ଲୋକ ବସି ସାରିଲେନ, ଦେଖିପାରୁଥିବେ। ଏଇଟା ଷ୍ଟାର୍ଟ ହେବା, ଦେଖମା ଆପଣମାନଙ୍କୁ। ଏ ପ୍ରକାର ଭ୍ୟୁ ଏଇ ଜାଗାରେ ଦିଶୁଛେ। ବିଶେଷ ଭିଡ଼। 2 ନମ୍ବର ରାତି ଯଦି ଏତ୍କି ଭିଡ଼ ବେଲେ କାଲି ପରଦିନ କେତେ ହେବା ଭାବ ତୁମେ। ଆସ, ଇଆଡ଼େ ଯିମା, ଆସ। ओ भैया, कितना रुपया लगा रहे हो? 50। कितना राउंड, कितना राउंड घुमा रहे हो?
देख लो ना कितना घुमाए। तो कितना वो तो बोलोगे तो क्या होगा भैया आप?
देख, बोल देने से क्या?
क्या होगा?
अरे, मैं भी नहीं जानता कितना राउंड तो नहीं गिना।
नहीं गिने हो?
नहीं गिने।
वो 6 राउंड बोले 50 रुपया में रेहटी दुली। आपका हम देख लेंगे, उसके बाद बोलेंगे फिर। ठीक है, हाँ, ठीक है, ठीक है। 50 रुपया ରେହେଟି ଦୁଲି, 50 ଟଙ୍କା ବ୍ରେକ୍ ଡାନ୍ସ, 50 ଟଙ୍କା। ଦେଖୁନ୍, ଲୋକ ପୁରା ଖଚା ଖଚ ଭରିଛନ୍। ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା। ଦେଖୁନ୍, ଏଇ ଜାଗାର ଭ୍ୟୁ ଦେଖୁନ୍। ଆରେ ବାପରେ, ମୁଇଁ ତ ଭାବି ନି ଥାଇ ହୋ ଏ ପ୍ରକାର ଭ୍ୟୁ ଭିଡ଼ ହେବେ ବୋଲି ମୁଁ ଭାବି ନି ଥାଇ।
କାଣାକେ ଭାବ? ଭିଡ଼ ହେବେ ବୋଲେ କାଣା?
ହଁ, କାଲି ଆସିଥିଲେ ପୁରା ଖାଲି ଖାଲି ଥିଲା। କାଲିର ଭିଡିଓ ନି ପକେଇ। ବେଶ ତ ପୁରା ବହୁତ ଭିଡ଼। ଦେଖୁନ୍, ଷ୍ଟାର୍ଟ ହେଲା, ରେହେଟି ଦୁଲି ଷ୍ଟାର୍ଟ ହେଲା। କେତେ ରାଉଣ୍ଡ କିନ୍ଦିବା ଆମେ ଚେକ୍ କର୍ମା। 6 ରାଉଣ୍ଡ ବୋଲିକରି କହୁଥିଲେ। ଆମେ ସେନ ଯାଇକରି ଯେତେବେଲେ ପଚରାନୁ, 50 ଟଙ୍କା ତି 6 ରାଉଣ୍ଡ। କିନ୍ତୁ ରେହେଟି ଦୁଲି ଷ୍ଟାର୍ଟ ହେଲା। ସବୁ ଡବାରେ ତ ନି ବସି ହୋ ଏ ହୋ। ଆଉ କାଣା ଅଛି କେନ? ତ ଆମେ ଯିମା ଇହାଦେ। ରେଲଗାଡ଼ି ଚାଲିଛେ, ରେଲଗାଡ଼ି ଆଡ଼େ ଯିମା ଟିକେ ଆମେ ଇହାଦେ। ନ ଛୁଆ ମାନେ ନି ବସବାର ବର୍ତ୍ତମାନ। ଗୁଟେ ଛୁଆ ବସିଛେ ଇହାଦେ। ଦେଖୁନ୍, ଛୁଆମାନଙ୍କର ମନୋରଞ୍ଜନ ଲାଗି ଗାଡ଼ି।
ଗାଡ଼ି। ଇଆଡ଼େ ଦେଖୁନ୍ ରେଲଗାଡ଼ି। ये कितना रुपया लगा रहे हो?
नहीं, हमारा
वहां पर 50 रुपया। कितना राउंड लगा रहे हो? 7 राउंड। 7 राउंड 50 रुपया में। रेल, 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 इसको बोलते हैं रेलगाड़ी। तो ये टिकट काउंटर है, फिर भी यहाँ हमें पूछेंगे।
गोरसिया मन कहीं 50 का।
କେତେ ଟଙ୍କା ଭାଇ? କେତେ ଟଙ୍କା ନଉଛ? 50 ଟଙ୍କା। କେତେ ରାଉଣ୍ଡ କିନ୍ଧରଉଛ?
ହେନ ପଚରାବ ବାଲା।
ତମେ ଟିକଟ କାଉଣ୍ଟରରେ କେତେ ରାଉଣ୍ଡ ଜାନବାର କଥା ଭାଇ।
ଟିକେଟ ବି ଲେଖା ହେଇଛି।
ଲେଖା ହେଇଛି କେ? କେତେ ରାଉଣ୍ଡ ଲେଖା ହେଇଛି ରେ ବାବୁ? କେତେ ରାଉଣ୍ଡ ଲେଖା ହେଇଛି? ଟିକେ ରହ।
11 ରାଉଣ୍ଡ।
11 ରାଉଣ୍ଡ, 11 ରାଉଣ୍ଡ ଲେଖା ହେଇଛି। ଧର, 50 ଟଙ୍କା, 11 ରାଉଣ୍ଡ। ରେଲଗାଡ଼ି। ଜମ୍ପିଂ, ଜମ୍ପିଂ। ଦେଖୁন ଦର୍ଶକ ବନ୍ଧୁ, ଏ ବେଟା ଘୁଚି ଦେ, ଘୁଚି ଦେ, ଘୁଚି ଦେ। ଜମ୍ପିଂ, ଜମ୍ପିଂ ଚାଲିଛେ ଛୁଆ ମାନଙ୍କର ଜମ୍ପିଂ, ଜମ୍ପିଂ। ବହୁତ ଏନ୍ଜୟ କରୁଛନ୍ ଛୁଆମାନେ। ପୁରା ବହୁତ ଭିଡ଼ ଦର୍ଶକ ବନ୍ଧୁ, ଆପଣମାନେ ଦେଖିକରି ଆଶ୍ଚର୍ଯ୍ୟ ହେଇଯିବେ। ମୁଇଁ ନିଜେ ଆଶ୍ଚର୍ଯ୍ୟ ହେଇଗନି। କାଲି ଆସିଥିଲି, ବହୁତ କମ ଲୋକ ଥିଲେ, ହେଲେ ଆଜି ଆସିନି ଯେତେବେଲେ 2 ନମ୍ବର ରାତି ଏତେ ଭିଡ଼। ଦେଖୁନ୍ ଜମ୍ପିଂ, ଜମ୍ପିଂ ଦେଖାଉଛେ ମୁଇଁ ଆପଣମାନକେ। ଚାଲୁନ୍ ଚାଲୁନ୍, ଆପଣମାନଙ୍କୁ ଆଉ ଭିଡ଼ ଭଟକା ସବୁ ଦେଖାବାର୍କେ ଚେଷ୍ଟା କରମି। ଚାଲୁନ୍। ବହୁତ ଭିଡ଼ ଦର୍ଶକ ବନ୍ଧୁ, ଯେନ୍ତା କି ଲାଗୁଛେ କାଲି ପରଦିନ ଆଉ 3 ଦିନ ବାକି ଅଛି, ହେଲେ 3 ଦିନ ଥି କାଣା ହେବା କିଛି କହିନି ହୁଏ। ଆଜ 2 ନମ୍ବର ରାତି ଯଦି ଦେଖୁନ୍ ଏ ପ୍ରକାର ଯଦି ଭିଡ଼ ବୋଲେ ଆଉ 3 ଦିନ ଅଛି ବୋଲେ କେତେ ଭିଡ଼ ହେବା ଆପଣମାନେ ଟିକେ ଅନୁମାନ ଲଗାଉନ୍। ଏ ଭିଡ଼କେ ଦେଖିକିରି ଆପଣମାନେ ଅନୁମାନ ଲଗାଉନ୍। ଦେଖୁନ୍ କେନ୍ ପ୍ରକାର ଖାନା ପିନା ଏଠାନେ ଚାଲିছে। ଦେଖୁନ୍ ଲୋକ ସବୁ ଖାଉଛନ୍। ତ ଦେଖୁନ୍ ଏଇଟା ଇ ପ୍ରକାର ସବୁ ମାର୍କେଟ ଚାଲିছে। ଦେଖୁନ୍ market, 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 market. ଲାହା ଥିପି ଯିବା ଦର୍ଶକ ବନ୍ଧୁ ଖାନା ଦେଖିକିରି। ଦେଖୁନ୍ ଖାନା ଟିକେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଦେଖୁନ୍ ଲାଲ ଥିପି ଯିବା ଖାନା ଦେଖିକିରି। ବହୁତ ସୁନ୍ଦର ଖାନା ହେଇଛି। ଦେଖୁନ୍ କେନ୍ ପ୍ରକାର ଭାଇ ବନଉଛନ୍ ଖାନା। ଦେଖୁନ୍ ଆସୁନ୍ ଏ ମାର୍କେଟ କେ ବୁଲିକିରି ଯାଉନ୍ ଗେ। ଲିଚି ତିଆର ହଉଛି ଏଇଟା। ନାଇଁ ନାଇଁ, ପଛେ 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 ଖାମା, ପଛେ ଭିଡିଓଟା ବନି ଯାଉ, ପଛେ ଖାମା। ଭାଇ କେନ୍ ପ୍ରକାର ବନଉଛନ୍ ଦେଖୁନ୍। ସବୁ ଦର୍ଶକ ବସିଛନ୍ ଇଆଡ଼େ ଖାଉଛନ୍। ଦେଖୁନ୍ ଖାନା ଏକ ସେ ଏକ ଖାନା ଅଛି ଦର୍ଶକ ବନ୍ଧୁ। ଦେଖୁନ୍ ଆସୁନ୍, ଆଉ 3 ଦିନ ଅଛେ, ଏକ ସେ ଏକ ଜିନିଷ ଆପଣମାନେ ଦେଖିପାରବା। ଦେଖୁନ୍ କୁସେର ରସ, ରାତିର ବେଲେ ବି କୁସେର ରସ ବିକ୍ରି ହଉଛି।
ହଉଛେ, ଦେଖିପାରୁଥିବେ। ପ୍ରୋପାଇଟର ଅଛନ୍ ଏଟା। ରାତିରେ ବେଲେ ବି ଆଜି 2 ନମ୍ବର ରାତି। ଗୁପଚୁପ ଦେଖିପାରୁଥିବେ। देखिए यहाँ पर चल रहा है क्या कुल्फी का दुकान। ଆମେ ଫେର ଚାଲୁଛୁ, ବରକସ ଚାଲୁଛୁ। ଦର୍ଶକ ବନ୍ଧୁ, ଜବରଦସ୍ତ ଖଚାଖଚ ଭିଡ଼ ଲାଗିଛନ୍। ଆଜ 2 ନମ୍ବର ରାତି। ଆପଣମାନେ ଯେନ୍ଟା ଦେଖିଲେ ଭିଡ଼ିଓରେ, ଯେନ୍ଟା ଦେଖୁଛନ୍, ଆଉ ସତେ ଯଦି ଦେଖିବେ ଆପଣମାନଙ୍କର ମୁଡ୍ ବି ଚକରେଇ ଯିବା ଯେ 2 ନମ୍ବର ରାତି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ମନ୍ଦିର ପ୍ରତିଷ୍ଠା ଯାତ୍ରାରେ ଏନ୍ତା ଯଦି ଭିଡ଼ ହେଇଥିବା ବୋଲିକି ଆପଣମାନେ ବି ଭାବି ନି ପାରନ୍। ତ ଦେଖୁନ୍, ଆମର ଗାଡ଼ି ଏଠାନେ ଠିଆ ହେଇଛେ। ଦେଖୁନ୍, ଆମେ ଆଜ୍ଞାଙ୍କୁ, ଜଣେ ଆଜ୍ଞାଙ୍କୁ କହିଛୁଁ ଦେଖୁଥିବେ ବୋଲିକିରି। ଇନ ଠିଆ ହେଇଛେ ଆମର ଗାଡ଼ି। ଆମେ ଭିତର ଆଡ଼କେ ଇହାଦେ ଯିବାର୍କେ ଚେଷ୍ଟା କରୁଛୁଁ। ଦେଖୁନ୍, କଣ୍ଟିନ୍ୟୁ ରହୁନ୍। ଏ ଭାଇ, ଢୁସି ଢୁସା ନି ଦିଅ ଭାଇ। ତ ଦେଖୁନ୍, ଆମେ ଭିତର ଆଡ଼କେ ଯାଉଛୁ, ମନ୍ଦିର ଆଡ଼କେ। ଇହାଦେ ଆମେ ମୀନା ବଜାରନୁ ବାହାରନୁ, ମନ୍ଦିର ଆଡ଼କେ ଯାଉଛୁ ବର୍ତ୍ତମାନ। ତ ଆପଣମାନେ ମୂଳ ଶେଷ ତକ ରହୁନ୍। ଇହାଦେ ତକ ଯଦି ବି ସବସ୍କ୍ରାଇବ୍ ନି କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍। ଏନ୍ତା ଏନ୍ତା ଭିଡ଼ିଓ ମାନେ ଯେବେ ବି ଆମେ ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ଆପଣମାନେ ପହିଲା କରି ଭିଡ଼ିଓ ଦେଖବାର ସୁଯୋଗ ପାଇବେ। ତ ଚାଲୁନ୍ ଯିମା ମନ୍ଦିର ଆଡ଼କେ। ଯେନ୍ ମନ୍ଦିର ପ୍ରତିଷ୍ଠାର ଲାଗି ଆଜି ଏତ୍କି ବଡ଼ ଯାତ୍ରା ହଉଛି, ସେ ମନ୍ଦିର ପାଖକେ ଯିମା। ଇଆଡ଼େ ଯିମା, ଡେବ୍ରି ଆଡ଼େ। ତ ଚାଲୁନ୍, ଆମେ ମନ୍ଦିର ଆଡ଼କେ ଇହାଦେ ଯାଉଛୁଁ। ଦର୍ଶକ ବନ୍ଧୁ, କ୍ୟାମେରାଟା ବହୁତ ହଲୁଛେ। ଆମେ ଚାଲି ଚାଲି ଯେତେବେଲେ ଯାଉଛୁଁ, ଆମର ଗିମ୍ବଲ ନି ଲଗେଇ ତ ହଲବା, ସେ ପ୍ରକାର ହଲବା। କିଛି ଲୋକ ମନ୍ଦିର ଆଡ଼ୁ ଇହାଦେ ଫିରୁଛନ୍, ଦେଖିପାରୁଥିବେ। ମନ୍ଦିର ଆଡ଼େ କିଛି ଲୋକ ଯାଉଛନ୍, କିଛି ଲୋକ ମନ୍ଦିର ଆଡ଼ୁ ଫିରୁଛନ୍। ଏ ଭିଉଟା ଦେଖିପାରୁଥିବେ ଆପଣମାନେ ବୋଲିକିରି ଆମେ ଆଶା କରୁଛୁ। କ୍ୟାମେରାଟା ବହୁତ ହଲୁଛେ, ହଲଲେ ବି ଆମେ ଆପଣମାନଙ୍କୁ ଦେଖବାର୍କେ ଚେଷ୍ଟା କରୁଛୁ।
100 ଟଙ୍କା ଦେଇଛନ୍ତି ପ୍ରସିଦ୍ଧ ଯୁବ
ମନ୍ଦିରଟା ଦେଖୁନ୍, ଏଇଟା ଏଇ ମନ୍ଦିରଟା ପ୍ରତିଷ୍ଠା ହଉଛି, ଯେନ୍ ମନ୍ଦିରଟା ଇହାଦେ ଦିଶୁଛି ଆପଣମାନଙ୍କୁ।
ନରେନ୍ଦ୍ର କାରେ ସ୍ୱର୍ଗରୁ ଆମର ଭାଇ 50 ଟଙ୍କା ଦେଇଛନ୍ତି, ଭଗବାନ ତାଙ୍କୁ ସୁଖରେ ରଖନ୍ତୁ। ଓମ୍ ନମ ଶିବାୟ। ଶିବାଙ୍ଗ ଭାଇ ଆମକୁ ପ୍ରଧାନ ସିଙ୍ଗାରପୁରରୁ 20 ଟଙ୍କା ଦେଇଛନ୍ତି ପ୍ରାଣ ପ୍ରତିଷ୍ଠା ପାଇଁ, ଭଗବାନ ତାଙ୍କୁ ସୁଖରେ ରଖନ୍ତୁ।
ଆମର ଡଭା। ଏନ ଫଟୋ କିଛି ଲୋକ
ଓମ୍ ନମ ଶିବାୟ।
ଦେଖୁନ୍, ଏଇଟା ହଉଛି ସେହି ମନ୍ଦିର, ଯେନ୍ ମନ୍ଦିରକେ ଆମେ
ରାଜକୁମାରୀ ବଢୁଆ ପାଇଁ ଭଗବାନଙ୍କୁ ଦେଇଛନ୍ତି, ତାଙ୍କୁ ଭଗବାନ ସୁଖ ରଖନ୍ତୁ। ଓମ୍ ନମଃ ଶିବାୟ।
ଏମାନେ ଫଟୋ ଘିଚଉଛନ୍, ଦେଖିପାରୁଥିବେ।
ହେମନ୍ତ
I love ଡଭା।
Banjara କୋସଲଭା 50 ଟଙ୍କା ଦେଇଛନ୍ତି, ଭଗବାନ ତାଙ୍କୁ ସୁଖରେ ରଖନ୍ତୁ।
ରାତିର ବେଲେ 2 ନମ୍ବର ରାତି, ଡଭା ମନ୍ଦିର ପ୍ରତିଷ୍ଠା ଯାତ୍ରା 2 ନମ୍ବର ରାତି ଏ ପ୍ରକାର ଭିଉ ସବୁ ଦିଶୁଛେ, ଦେଖୁନ୍ ଆପଣମାନେ। ଚାଲୁନ୍ ସେ ଆଡ଼କେ ଯିମା, କୀର୍ତ୍ତନ ଆଡ଼କେ ଯିମା, ଚାଲ।
ସ୍ୱସ୍ତିକ ନାୟକ ଦୌଡ଼ାଘଟା ଭଗବାନ ପାଇଁ 50 ଟଙ୍କା ଦେଇଛନ୍ତି, ଭଗବାନ ତାଙ୍କୁ ସୁଖ ରଖନ୍ତୁ।
ତ ଆମେ ଯିମା କୀର୍ତ୍ତନ ଯେନ୍ ଆଡ଼େ ହଉଛେ ସେ ଆଡ଼େ ଯିମା। ଏଇଟା ମନ୍ଦିର, ମନ୍ଦିରନୁ ବାହାରିକିରି କୀର୍ତ୍ତନ ଆଡ଼େ ଯିମା।
ଓମ୍ ନମଃ ଶିବାୟ।
ଇହାଦେ ମନ୍ଦିର ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିରର ଦ୍ୱାର,
ଲକ୍ଷ୍ମଣ ମେହେର ବରପାଲ 50 ଟଙ୍କା ଭଗବାନ ପାଇଁ ଦେଇଛନ୍ତି, ତାଙ୍କୁ ଭଗବାନ ସୁଖ ରଖନ୍ତୁ।
ମନ୍ଦିରର ଦ୍ୱାର ଏଇଟା।
ଓମ୍ ନମଃ ଶିବାୟ।
ମନ୍ଦିର ଭିତରକେ ଆମେ ପହଞ୍ଚିଛୁ। ଇହାଦେ ଭକ୍ତମାନେ ସବୁ ଏଇଜାନେ ଭିଡ଼ ଲାଗିଛେ, ଦେଖିପାରୁଥିବେ, ବହୁତ ଭିଡ଼। ଯାଉ ଯିମା, ଯାଉ, ଚାଲ ଚାଲ ଚାଲ। ଅନ୍ଧାର ଅଛି ଭିତର।
ସୁଖ ରଖନ୍ତୁ। ଓମ୍ ନମଃ ଶିବାୟ।
ତ ଇଆଡ଼େ ଦେଖୁন ବହୁତ ଭିଡ଼ ଭଟକା। ଇଆଡ଼େ ହଉଛି ବନ୍ଦ। ଆଉ ଗୋଟେ ମନ୍ଦିର ଅଛି ଯେନ୍ଟା କି ଦେଖିପାରୁଥିବେ ଆପଣମାନେ, ଆଗନୁ ସେଟା ହେଇସାରିଛେ ସେଟା।
କାନ୍ତାରେ ନାୟକ 20 ଟଙ୍କା ଦେଇଛନ୍ତି, ଭଗବାନ ତାଙ୍କୁ ସୁଖ ରଖନ୍ତୁ।
ଆଉ ଗୋଟେ ଶିବ ମନ୍ଦିର, ଶିବ ମନ୍ଦିର ଗୋଟେ ଥିଲା ଆଗରୁ, ଆଉ ଫେର ଗୋଟେ ଶିବ ମନ୍ଦିର ଏଇଟା ତିଆରି ହେଇଛେ। କିଏ ଜଣେ ତିଆରି କରିଛନ୍ କି ଗାଁ ଲୋକ ତିଆରି କରିଛନ୍, ଆଗରଟା ଗାଁ ଲୋକ କରିଥିଲେ, କିଏ କରିଥିଲେ ନି ଜାନି ଆମେ। ଦେଖୁନ୍, ଏଟା ଗୋଟେ ଶିବ ମନ୍ଦିର। ହର ହର ମହାଦେବ। ଏ ବୁଆ ଅଣ୍ଟା ଲଟକି ଯିବା।
ଜୟ ମହାକାଳ।
ଏ ମହାକାଲ ବାଟ ସେ ଆଡ଼େ ଅଛି କାଞ୍ଜି? ହଁ, ଭିତରେ ବାଟ ଅଛି। ତ ଦେଖିପାରୁଥିବେ ଆପଣମାନେ, ଡଭା ବନ୍ଦ ପାଖେ ଯେନ୍ ହଉଛେ ମନ୍ଦିର ପ୍ରତିଷ୍ଠା, ଆମେ ସେ ଜାଗାରେ ଅଛୁ, ବନ୍ଧର ଆରେ ପାରେ। ଦେଖିପାରୁଥିବେ ଏଇଟା ଗୋଟେ ମନ୍ଦିର, ଆଗନୁ ଏଇଟା ମନ୍ଦିର ପ୍ରତିଷ୍ଠା ହେଇସାରିଛେ। ଏଇଟା ବି ଶିବ ମନ୍ଦିର। ଆଉ ଗୋଟେ ଯେନ୍ଟା ହଉଛେ ଏଇଟା ଦେଖୁନ୍, ମୁଇଁ ଟିକେ ଜୁମ୍ କରବାକେ ଚେଷ୍ଟା କରମି। ଦେଖୁନ୍, ଏଇଟା ଏଇ ମନ୍ଦିରଟା ଆଜି ପ୍ରତିଷ୍ଠା ହଉଛେ, ଆଜି 2 ନମ୍ବର ରାତ। ହରେ ରାମ ତ ଆପଣମାନେ ଶୁନି ପାରୁଥିବେ। ସେଠାନେ ଦେଖୁନ୍, ଏଇଟା ଇ ଜାଗାରେ ହରେ ରାମ ହଉଛେ। ତମେ ସେନିକେ ଯାଇକରି ବି ପହଞ୍ଚିମୁ, ଆପଣମାନକେ ଦେଖାବାର୍କେ ଚେଷ୍ଟା କରମୁ। ଭିଡ଼ିଓରେ ମୂଲୁ ଶେଷ ତକ ରହୁନ୍, ସବୁ ଜିନିଷ ଦେଖୁନ୍। ଆଜି କାଲି ପହିଲା ଦିନ ଥିଲା, ପହିଲା ରାତ ଥିଲା, ପହିଲା ଦିନ ପହିଲା ରାତ। ଆଜି 2 ନମ୍ବର ରାତି, 2 ନମ୍ବର ରାତିର ଭିଡ଼ ଭଟକା ତ ଆପଣମାନକେ ଦେଖେଇଛୁ। ହରେ ରାମ ଆପଣମାନେ ବରାବର ଶୁନି ପାରୁଥିବେ ବୋଲିକିରି ଆମେ ଆଶା କରୁଛୁ। ତ ଚାଲୁନ୍, ଇନୁ ଆମେ ଯିମା ମଣ୍ଡଳୀ ନିକେ ଯିମା, କେନ୍ ପାର୍ଟି ଢୁକିଛନ୍, କାଣା କରିଛନ୍, ସେ ଜିନିଷଟା ଦେଖମା। ଇନୁ ଆଗରୁ ଗୋଟେ ମହାଦେବ ମନ୍ଦିର ଥିଲା, ଆର୍ ଗୋଟେ ମହାଦେବ ମନ୍ଦିର ଏବେ ଷ୍ଟାର୍ଟ ହେଇଛେ। ଆଉ ସେ ମହାଦେବ ମନ୍ଦିରଟା ଆଜି ପ୍ରତିଷ୍ଠା ହଉଛେ, ତାର 2 ନମ୍ବର ଦିନ, 2 ନମ୍ବର ରାତ। ଚାଲୁନ୍, ସିଧାସଳଖ ଯିମା ଆମେ ମଣ୍ଡଳୀ ପାଖକେ। ଏଇଟା ହଉଛେ ମନ୍ଦିର, ପହଲା ଥିଲା ଯେନ୍ ଶିବ ମନ୍ଦିର, ସେହି ଶିବ ମନ୍ଦିର। କେଁ ପେନ୍ ଏଇଟା ଗୋଟେ ଦେଖମା। ଛୁଆମାନେ ଦେଖୁଛନ୍, ପେନ୍ ପଡୁଛେ ଧର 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 ଧର। ତ କାଣା ଗୋଟେ ଥୁଆ ହେଇଛେ ଏଇ ଜାଗାଥି। ଏ ଭାଇ, ପାଇପ୍ ତ ନି ଲାଗବାର ହୋ, ଧର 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 ପଡୁଛେ, ପାଇପ୍ ଲାଗିଛି କି କେନ୍ତା? ଏ ବୁଆ, ଭଗବାନ ପର୍ସନ ହେଇଛନ୍ ଇନ ବାଗିର ଲାଗୁଛି।
ଜଳ ହିଁ ଜୀବନ।
ଜଳ ହିଁ ଜୀବନ। ଆଉ ଜଳ ଯେନ୍ ପ୍ରକାର ଧର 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 ପଡୁଛେ। ଏ ବାବୁ, ଚପଲ ମାରିକରି ନି ଚଢନ୍ କା ବୁଆ?
ପୁରା ପାଟି ଚପଲ ଖୋଲି କରି।
ପାନି ଏ ଟିକେ ଛିଁ ଦେଖୁଛେ ମୁଇଁ। ଏ ଚା କରୁଛେ ପ୍ୟାନ୍ ହୋ, ପ୍ୟାନ୍ ଚା କରୁଛେ, ମାନେ ପ୍ୟାନ୍ ହେଇଥିବ ଏଟା। ଏ ବୁଆ, ଏ ବୁଆ, ଏ ବୁଆ, ମାଡ଼ି ହେଇଗଲା କେରେ ବୁଆରେ?
ବହୁତ ଦର୍ଶକ ଆସିକରି ଏଠାନେ ଅଛନ୍, ଦେଖିପାରୁଛୁ। ପ୍ୟାନ୍ ବାହାରୁଛି ଏଇଟା। ଚାଲ ପ୍ୟାନ୍ ପ୍ୟାନ୍ ପ୍ୟାନ୍। ଚାଲୁ ଯିମା ଚାଲୁ।
କହ ତ ମୁଇଁ କାଣା କରୁଛି ତୁଇ? ହ୍ୟାଲୋ। ଆଜି କଲ୍ କର। ମୁଇଁ କାଁ ଜାନେ ବୁଆ, ମୁଇଁ ତ ଡଭାନ ଅଛେ।
ଦେଖୁନ୍ ଏଇଟା କେନ୍ ପ୍ରକାର ଏନେ ପ୍ୟାନ୍ ଗୋଟେ ଝରୁଛେ, ପ୍ୟାନ୍ ଝରୁଛେ। ଏଇଟା କେନ୍ ପ୍ରକାର ଦେଖୁଛନ୍ ଲୋକ।
ଡଭାନ ଇଏ ବୁଆ ବନ୍ତୁର ମେର କଥା ହବୁ କେ ଦେ ଦେ ମୋବାଇଲ। ଦେ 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 ଦେ। ପଠେଇ ଦିଅ ବୋଲସି ହୋ, ମୁଇଁ ଜାନେ ଦେ। ନିଆ ବୋଲସି ଯେ ମୁଇଁ କାଁ କର।
କୀର୍ତ୍ତନ।
ହଲେ ଠିକ ଅଛି। ହଁ।
ଆମେ ଯାଉଛୁ କୀର୍ତ୍ତନ ନିକେ, ଯେନ କୀର୍ତ୍ତନ ହଉଛେ ସେନିକେ ଆମେ ଯାଉଛୁ।
ସାହୁ ଆସିକି ଭଗବାନ 50 ଟଙ୍କା ଅର୍ପଣ କରିଛନ୍ତି, ତାଙ୍କୁ ଭଗବାନ ସୁଖ ରଖନ୍ତୁ।
ଆପଣମାନେ ଦେଖୁନ୍।
ଓମ୍ ନମଃ ଶିବାୟ।
ରାମ ରେ ହରେ ରାମ ଚାଲିଛେ, କୀର୍ତ୍ତନ ନିକେ ଯାଉଛୁ। ଏଇଟା ଦେଖୁନ୍, ଏନେ ହୋମ ଯଜ୍ଞ ଚାଲିଛେ। ତ ଆମେ ଏଇ ସବୁ ଜିନିଷ ତ ଆର ଭିଡିଓରେ ଦେଖେଇଥିନୁ, ଯେନ୍ଟା କି ଯଜ୍ଞ ନେଇ ଚାଲିଥାଇ ତେଲ। ତ ଇହାଦେ ଯଜ୍ଞ ଚାଲିଲାନ। ଦେଖୁନ୍, ସବୁ ନଡ଼ିଆ ଫଡ଼ିଆ ସବୁ ଜିନିଷ, କଲସ ଫଲସ ସବୁ ଜିନିଷ କେନ୍ ପ୍ରକାର ଅଛି ଦେଖୁନ୍। ସିଆଡ଼େ ଟିକେ ଯିମା, ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କର୍ମା ଆରେ ସାଇଡ୍ ନୁ।
ନରେନ୍ଦ୍ର ବେହେରା ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିକିରି ଭଗବାନ ପାଇଁ 100 ଟଙ୍କା ଅର୍ପଣ କଲେ, ତାଙ୍କୁ ଭଗବାନ ସୁଖ ରଖନ୍ତୁ। ଓମ୍ ନମଃ ଶିବାୟ।
ଦେଖୁନ୍, ଆରେ ସାଇଡ୍ ଇହାଦେ ଆସିଛୁ, ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ବାବୁଜୀ, ଇହାଦେ କୀର୍ତ୍ତନ ଆଡ଼କେ ଆମେ ଯାଉଛୁ ବର୍ତ୍ତମାନ। ଦେଖୁନ୍, ପୁରା ଲେକିନ୍ ଡଷ୍ଟ ଏତେରେ ସେ ଉଡୁଛି ଦର୍ଶକ ବନ୍ଧୁ। ତ ଆମେ ଆରେ ଆଡ଼େ କିନ୍ଦିରବାକେ ଚେଷ୍ଟା କରୁଛୁ। ରାମ ରାମ ହରେ ହରେ,
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ,
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ତ ଚାଲୁନ୍, ଏଠାନୁ ଆମେ ଆଗକେ ଟିକେ ବଢ଼ବାର୍କେ ଚେଷ୍ଟା କର୍ମା ମନ୍ଦିର ଆଡ଼କେ। ତ କୀର୍ତ୍ତନ ଆମ ଆପଣମାନକେ ଦେଖାନୁ କୀର୍ତ୍ତନ, ତାରପରେ ଆମେ ମନ୍ଦିର ଆଡ଼କେ ଟିକେ ବଢ଼ବାର୍କେ ଚେଷ୍ଟା କର୍ମା। ଚାଲୁନ୍। ହ୍ୟାଲୋ ଭାଇ, ବିଶେଷ ଭିଡ଼। ଇଆଡ଼େ ଗାଁ ଏ, ଡଭା ଗାଁ। କେନ୍ ପ୍ରକାର ଲାଇଟ୍ ମାନେ ସବୁ ସଜା ହେଇଛେ, ସେଟା ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ସେ ମନ୍ଦିର। ଆମେ ସେ ମନ୍ଦିର ପାଖକେ ଫେର ଥରେ ଯିବାର୍କେ ଚେଷ୍ଟା କରୁଛୁ। ମନ୍ଦିର ଆଡ଼ୁ ଯାଇକରି ଆମେ ବାହାରିମୁ ଆଉ ଫେର ଘରକେ ଯିମା।